24 ଘଣ୍ଟା ପରେ ବୁଢାନଦୀରୁ ଉଦ୍ଧାର ହେଲା ନିଖୋଜ ନବମ ଶ୍ରେଣୀ ଛାତ୍ର ଓମ୍ ପ୍ରକାଶଙ୍କ ମୃତଦେହ। ଯାଜପୁର କଳିନ୍ଦାବାଦ ବାଲିଘାଟ ନିକଟ ବୁଢାନଦୀରେ ଭାସିଯାଇ ନିଖୋଜ ଥିବା ନବମ ଶ୍ରେଣୀର ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଗତକାଲି ନବମ ଶ୍ରେଣୀ ଛାତ୍ର ଓମ୍ ପ୍ରକାଶ ଷଡ଼ଙ୍ଗୀ ସାଙ୍ଗମାନଙ୍କ ସହ ଆସିଥିବା ବେଳେ ନଦୀକୁ ଯାଇଥିବା ବେଳେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଗତକାଲିଠୁ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଗତକାଲି କୌଣସି ପତ୍ତା ମିଳିନଥିବା ବେଳେ ଆଜି ସକାଳୁ ଓଡ୍ରାଫ୍ ଟିମ୍ ଓମ୍ ପ୍ରକାଶଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଓମ୍ ପ୍ରକାଶଙ୍କ ମୃତଦେହ ଉଦ୍ଧାର ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 24 ଘଣ୍ଟା ପରେ ବର୍ତ୍ତମାନ ନିଖୋଜ ନବମ ଶ୍ରେଣୀ ଛାତ୍ର ଓମ୍ ପ୍ରକାଶଙ୍କ ମୃତଦେହ ମିଳିଛି। ଯାଜପୁର କଳିନ୍ଦାବାଦ ବାଲିଘାଟ ନିକଟ ବୁଢାନଦୀରେ ଭାସିଯାଇ ନିଖୋଜ ଥିବା ନବମ ଶ୍ରେଣୀର ଛାତ୍ରଙ୍କର ମୃତଦେହକୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ଗତକାଲିର ଘଟଣା, ଗତକାଲି ନବମ ଶ୍ରେଣୀ ଛାତ୍ର ଓମ୍ ପ୍ରକାଶ ଷଡ଼ଙ୍ଗୀ ସାଙ୍ଗମାନଙ୍କ ସହ ଯେତେବେଳେ କି ସେ ନଦୀକୁ ଯାଇଥିଲେ ଗାଧୋଇବା ପାଇଁ, ସେତେବେଳେ ସେ ବୁଡ଼ି ଯାଇଥିଲେ। ଗତକାଲିଠୁ ହିଁ ତାଙ୍କୁ ଖୋଜା ଚାଲିଥିଲା। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ, କିନ୍ତୁ କୌଣସି ପତା କାଲି ମିଳିନଥିଲା। ଗତକାଲି ହିଁ ତାଙ୍କର କୌଣସି ପତା ଯେତେବେଳେ ମିଳିନଥିଲା, ଆଜି ମଧ୍ୟ ଉଦ୍ଧାର କରାଯାଉଥିଲା। ଉଦ୍ଧାର ପ୍ରକ୍ରିୟା ଜାରି ରହିଥିଲା ଏବଂ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଓମ୍ ପ୍ରକାଶଙ୍କ ମୃତଦେହ ଉଦ୍ଧାର ପରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାଜପୁର ବୁଢାନଦୀରେ କାଲିଠୁ ବୁଡ଼ି ଯାଇଥିଲେ ଓମ୍ ପ୍ରକାଶ। ପରିବାର ମଧ୍ୟରେ ଦୁଃଖର ବାତାବରଣ ଦେଖିବାକୁ ମିଳିଛି ଗୋଟେ ପ୍ରକାର, ଏବଂ ଯେଭଳି ଭାବେ ଏ ଘଟଣା ଘଟିଯାଇଛି, ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିଲେ ଛାତ୍ର ଜଣକ, କିନ୍ତୁ ବୁଡ଼ି ଯାଇଥିଲେ ନଦୀରେ ଏବଂ ତାଙ୍କୁ ଖୋଜା ଯାଇଥିଲା। ଗତକାଲି ଅନେକ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ କାଲି କୌଣସି ପତା ମିଳିପାରିନଥିଲା। ଆଜି ଯେତେବେଳେ କି 24 ଘଣ୍ଟା ପରେ ବୁଢାନଦୀରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଯାଜପୁର କଳିନ୍ଦାବାଦ ବାଲିଘାଟ ନିକଟ ବୁଢାନଦୀରେ ଭାସିଯାଇ ନିଖୋଜ ରହିଥିଲେ ନବମ ଶ୍ରେଣୀର ଛାତ୍ର ଏବଂ ଓମ୍ ପ୍ରକାଶଙ୍କର ମୃତଦେହ ଆଜି ମିଳିଛି।